ଦେଖନ୍ତୁ, ଆଜି ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଘୋଷଯାତ୍ରା। ଆଉ ମାତ୍ର କିଛି ସମୟର ଅପେକ୍ଷା ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଏଇ ଦେଖିପାରୁଥିବେ, ଇଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଦୃଶ୍ୟ। ତିନି ରଥ ଖଳାରେ ଦଣ୍ଡାୟମାନ ଅଛନ୍ତି। ଆଉ ମାତ୍ର କିଛି ସମୟ ପରେ ରଥଟଣା କାର୍ଯ୍ୟ ଆରମ୍ଭ ହେବ। ଦେଖିପାରୁଥିବେ, ଏଥିପାଇଁ ବ୍ୟାପକ ପୁଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବିଶେଷ କରି ଯେହେତୁ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ ପୁରା ଯେଉଁଭଳି ଭାବରେ ବଡ଼ଦାଣ୍ଡ ସହିତ ବିଭିନ୍ନ ସ୍ଥାନରେ ଏବଂ ସହରର ବିଭିନ୍ନ ରାସ୍ତାରେ 100ରୁ ଅଧିକ CCTV camera ମଧ୍ୟ ଲଗାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ୟ ରଖାଯାଇଛି କିଭଳି ଭାବରେ ରଥଯାତ୍ରା କିଭଳି ଭାବରେ ସୁରୁଖୁରୁରେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ତାକୁ ସମାପ୍ତ କରାଯିବ। ସେ ନେଇ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ପକ୍ଷରୁ ସବୁ ପ୍ରକାରର ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତେବେ ଆମ ସହିତ ଅଛନ୍ତି ମୟୂରଭଞ୍ଜ ଏସ୍ପି ମଧ୍ୟ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ଆଜିର ଯେଉଁ ରହିଛି କାର୍ଯ୍ୟକ୍ରମକୁ ନେଇକି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ କେମିତି କ'ଣ ସବୁ ବ୍ୟବସ୍ଥା କରାଯାଇଛି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ କହିବେ, ଯେହେତୁ ଆଜି ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ପ୍ରଥମ ଦିନ ରଥଟଣା କାର୍ଯ୍ୟ ଆରମ୍ଭ ହେଉଛି ଏବଂ ଯେଭଳି ଭାବରେ ବହୁତ ଲୋକଙ୍କର ଭିଡ଼ ମଧ୍ୟ ରହିଥାଏ, ପ୍ରତିବର୍ଷ ଆମେ ଦେଖିଛେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଏଠାରେ ହେଇଥାଏ, ତ ସେଟାକୁ ମାନେ ଦେଖିକି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କେମିତି କ'ଣ କଡ଼ାକଡ଼ି କରାଯାଇ, କେତେ ପୁଲିସ ଫୋର୍ସ ମୁତୟନ କରାଯାଇଛି, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର ଏଇଟା ବାରିପଦାରେ ସୁରୁଖୁରୁରେ ରଥଯାତ୍ରା କରିବା ପାଇଁ ଆମର ପୁରା ଷ୍ଟ୍ରଙ୍ଗ ଡିପ୍ଲୟମେଣ୍ଟ କରାହେଇଛି। ତ ସେ ରିଲେଟେଡ୍ ଆମର ତିନିଟା ଆଡିସନାଲ ଏସ୍ପି, ସାତଟା ଡିଏସ୍ପି ଆଉ 17 ଇନ୍ସପେକ୍ଟର और ପାଖାପାଖି 80 ଏସ୍ଆଇ, ଏଏସ୍ଆଇ ମାନଙ୍କର, ତା ସହିତ 30ଟା ପ୍ଲାଟୁନ୍ और 250 ହୋମ ଗାର୍ଡସ୍ ଆଣ୍ଡ ତା ସହିତ ଆମର ଏନସିସି, ଏନ୍ଏସ୍ଏସ୍ ଭଲାଣ୍ଟିୟର୍ସ ପାଖାପାଖି 500 ଜଣ, ସେମାନେ ବି ଇନକ୍ଲୁଡ୍ କରାହେଇଛି। ଆଉ ତା ସହିତ ଆମର 100ଠୁ ଅଧିକା CCTV କ୍ୟାମେରାସ୍ ଆମର ବଡ଼ଦାଣ୍ଡ और ଧଉଲି ପଡ଼ିଆ କଭର କରୁଛି। ଆଉ ସୁଭଦ୍ରା ରଥ ପାଇଁ ବି ଆମର ସ୍ପେଶାଲ ଆରେଞ୍ଜମେଣ୍ଟ ମଧ୍ୟ କରାହେଇଛି ଆମର ଓମେନ୍ ଅଫିସର୍ସ और ଷ୍ଟାଫକୁ ଦେଇକି। ଆଉ ସେ ହିସାବରେ ଆମର ପୁରା ଷ୍ଟ୍ରଙ୍ଗ ଡିପ୍ଲୟମେଣ୍ଟ ରହିକି ଶାନ୍ତି ଶୃଙ୍ଖଳା ସହିତ ଆମେ ରଥଯାତ୍ରା ପାଳନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ସାର୍, ଯୋଉ ଚୋରି ଛିନତାଇ ବା ଯୋଉ ଜରୁରୀକାଳୀନ ସେବା ପାଇଁ କେମିତି କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଯେହେତୁ ରଥ ସମୟରେ ବିଭିନ୍ନ ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ଚୋରି ହୁଏ, ଛିନତାଇ ହୁଏ, ଏସବୁ ଜିନିଷକୁ ରୋକିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ତା ପାଇଁ ଆମର ଏସଡିପିଓ ସଦର ଅଣ୍ଡରରେ ସ୍ପେଶାଲ ସ୍କ୍ୱାଡ୍ସ ମଧ୍ୟ ସିଭିଲରେ ଦିଆହେଇଛି। ତ ଯେଉଁମାନେ ଆଲର୍ଟ ରହିକି ସବୁ ଫୁଟ ପାଟ୍ରୋଲିଂ ମଧ୍ୟ ଦିଆହେଇଛି। ତ ସେଇ ହିସାବରେ ଆମେ ଫଲୋ ଅପ୍ କରୁଛୁ ସେଟା ବି କଣ୍ଟ୍ରୋଲ ରଖିବା ପାଇଁ।
ସାର୍, ଆଉ ଗୋଟେ କଥା ହେଉଛି, ଯେହେତୁ ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା, ଏଇଟା ବାରିପଦାରେ ଯେଭଳି ଭାବରେ ସୁଭଦ୍ରା ରଥକୁ ମହିଳାମାନେ ଟାଣିଥାନ୍ତି, ତାକୁ ନେଇକି ବିଶେଷ ଭାବରେ କ'ଣ ମାନେ ବ୍ୟବସ୍ଥା କରାଯାଇଛି? ସମ୍ପୂର୍ଣ୍ଣ ଭାବରେ ଯେଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ କେବଳ ମହିଳାମାନେ ଯେହେତୁ ଏଠାରେ ସୁଭଦ୍ରାଙ୍କ ରଥକୁ ଟାଣିଥାନ୍ତି, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ସ୍ୱତନ୍ତ୍ର ଭାବରେ?
ତା ପାଇଁ ଆମର ସ୍ୱତନ୍ତ୍ର ଭାବରେ ସ୍ପେଶାଲ ଆରେଞ୍ଜମେଣ୍ଟ ମଧ୍ୟ କରାହେଇଛି, ଯୋଉଟା ଆମର ଡିଏସ୍ପି ବେତନଟୀ କୁ ଚାର୍ଜରେ ଦେଇକି ଆଉ ମହିଳା ଅଫିସର୍ସ और ମହିଳା ଷ୍ଟାଫ ମଧ୍ୟ ଡିପ୍ଲୟମେଣ୍ଟ କରାହେଇଛି, ତାକି ସୁରୁଖୁରୁରେ ସେଟା ରଥଟଣା, ସୁଭଦ୍ରା ରଥଟଣା ହେବା କରିକି ଆମର ଆକର୍ଡିଂଲି ଆମର ଆରେଞ୍ଜମେଣ୍ଟ କରାହେଇଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆମକୁ ସୂଚନା ଦେଉଥିଲେ ମୟୂରଭଞ୍ଜ ଏସ୍ପି ସୂଚନା ଦେଉଥିଲେ ଯେଉଁ କୋଉଭଳି ଭାବରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାକୁ ସୁରକ୍ଷା ଦେବା ପାଇଁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯେଭଳି ଭାବରେ ଇଏ ରଥଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ତାକୁ ସିଧାସଳଖ ଭାବରେ ସୂଚନା ଦେଉଥିଲେ ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଟୁପାଲି। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।